ମୌସୁମୀ ବର୍ଷା ଉଜାଡ଼ି ଦେଲା ଚାଷ, ପିଆଜ ଦାମ ଛୁଇଁପାରେ 100, ପୁଣି ଖାଉଟିଙ୍କ ଉପରେ ପଡ଼ିବ ଚଡକ। ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ପିଆଜ ଓ ଟମାଟର ଫସଲ ନଷ୍ଟ ହୋଇଯାଇଛି। ଫଳରେ ଦିଲ୍ଲୀକୁ ଟମାଟର ଓ ପିଆଜ ସପ୍ଲାଇ କମ୍ ହୋଇଛି। ଆଉ ଏହାର ପ୍ରଭାବ ଦାମ ଉପରେ ପଡ଼ିଛି। ପିଆଜ ଦାମ 24 ଟଙ୍କାରୁ ବଢ଼ି 30 ଟଙ୍କା ହୋଇଥିବା ବେଳେ ଆଗାମୀ 2 ସପ୍ତାହ ମଧ୍ୟରେ ପିଆଜ କିଲୋ 80 ଟଙ୍କାରୁ 100 ଟଙ୍କା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ମହାରାଷ୍ଟ୍ରରେ ମଇର ଦ୍ୱିତୀୟ ସପ୍ତାହରେ ପିଆଜ କିଲୋ ଦାମ 20% ବଢ଼ିଥିବା ଦେଖିବାକୁ ମିଳିଛି, ଯାହାର ପ୍ରଭାବ ସମଗ୍ର ଦେଶରେ ପଡ଼ିଛି। ପିଆଜ ଓ ଟମାଟୋ ଦୁଇଟି ଯାକ ଫସଲ ପ୍ରବଳ ବର୍ଷାରେ କ୍ଷତିଗ୍ରସ୍ତ ହୋଇଛି। ବର୍ଷା ଯୋଗୁଁ ସପ୍ଲାଏ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ତେଣୁ ଆଗାମୀ ଦିନରେ ପିଆଜ ଓ ଟମାଟୋ ଦାମ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଦିଲ୍ଲୀରେ ପିଆଜ ଓ ଟମାଟୋ ଦାମ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଗତ 2 ଦିନ ମଧ୍ୟରେ ଦିଲ୍ଲୀରେ ପିଆଜ ଓ ଟମାଟୋ ଦାମ 40ରୁ 50% ବଢ଼ିଛି। 31 ମଇରେ ଦିଲ୍ଲୀରେ ପିଆଜ ଖୁଚୁରା ଦାମ 20 ଟଙ୍କା ପ୍ରତି କିଲୋ ରହିଥିଲା, ଯାହା ଜୁନ୍ 2 ତାରିଖରେ 30 ଟଙ୍କା ପ୍ରତି କିଲୋ ରହିଛି। ଟମାଟର କିଲୋ ଖୁଚୁରା ଦାମ 20 ଟଙ୍କା ପ୍ରତି କିଲୋ ରହିଥିବା ବେଳେ ଜୁନ୍ 2 ତାରିଖରେ ଏହା ବଢ଼ି କିଲୋ ପ୍ରତି 35 ଟଙ୍କା ହୋଇଯାଇଛି। ଦିଲ୍ଲୀରେ ପିଆଜ ଓ ଟମାଟର ଖୁଚୁରା ବ୍ୟବସାୟୀ କହିବା ମୁତାବକ, ପିଆଜ ଓ ଟମାଟର ଆଗମନ ବହୁତ ହ୍ରାସ ପାଇଛି। ଏହାର କାରଣ ହେଉଛି ମହାରାଷ୍ଟ୍ର ଓ ଦକ୍ଷିଣରେ ପ୍ରମୁଖ ପିଆଜ ଏବଂ ଟମାଟୋ ଉତ୍ପାଦନକାରୀ ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ଯୋଗୁଁ ଫସଲ କ୍ଷତିଗ୍ରସ୍ତ ହୋଇଛି, ଯାହା ଆଗମନକୁ ପ୍ରଭାବିତ କରୁଛି। ବଜାରରେ ପିଆଜ ଏବଂ ଟମାଟୋ ମୂଲ୍ୟ ବୃଦ୍ଧି ପାଇଛି, ଯାହାଫଳରେ ଖୁଚୁରା ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଗାମୀ 15 ଦିନ ମଧ୍ୟରେ ଟମାଟର ମୂଲ୍ୟ 50 ଟଙ୍କା ଅତିକ୍ରମ କରିପାରେ। ପିଆଜର ମୂଲ୍ୟ 40ରୁ 50 ଟଙ୍କା ମଧ୍ୟରେ ରହିପାରେ। ସେହିପରି ଜୁଲାଇ ମାସରେ ଟମାଟର ମୂଲ୍ୟ 100 ଟଙ୍କାରେ ପହଞ୍ଚିଥାଏ ଏବଂ ପିଆଜର ମୂଲ୍ୟ 50ରୁ 70 ଟଙ୍କା ମଧ୍ୟରେ ରହିବାର ସମ୍ଭାବନା ରହିଛି। Bureau report, recall Odisha.